କୁକୁର କାମୁଡ଼ା ଏବଂ ଏହାଦ୍ୱାରା ହେଉଥିବା ମୃତ୍ୟୁ ବିଷୟରେ ଆପଣ ବିଭିନ୍ନ ସମୟରେ ଦେଖୁଥିବେ ବା ଶୁଣୁଥିବେ। ଏହା ନିହାତି ଭାବରେ ଏକ ଅଭାବନୀୟ ଘଟଣା। ତେବେ ଏହି ଖବର ଯେତେବେଳେ ଆଗକୁ ଆସେ, ତେବେ କେବଳ ବୁଲା କୁକୁରଙ୍କ ନାଁ ଆସେନି, ପୋଷା କୁକୁର ମଧ୍ୟ ଏଥିରେ ସାମିଲ ଥାନ୍ତି। ତେବେ ଆମେ ଯଦି ଦୃଷ୍ଟି ପକାଇବା, ତାହେଲେ ଗୋଟେ ବର୍ଷ ମଧ୍ୟରେ 30 ଲକ୍ଷରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ିଛି ଓ ଏଥିମଧ୍ୟରୁ 286 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ବା ଲଲ୍ଲନ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା IDSP ବା ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ ତଥ୍ୟ ଅନୁସାରେ 2023ରେ ଦେଶରେ ମୋଟ 50,43,339ଟି କୁକୁର କାମୁଡ଼ା କେସ୍ ସାମ୍ନାକୁ ଆସିଛି। ସେହିଭଳି ବର୍ଷକ ମଧ୍ୟରେ କୁକୁର କାମୁଡ଼ା ଯୋଗୁଁ 286 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି। ଏହି ବର୍ଷକ ଭିତରେ 46,54,398 ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ଦିଆଯାଇଛି। ଲୋକସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 2019ରେ 72,77,523 କୁକୁର କାମୁଡ଼ା ସାମ୍ନାକୁ ଆସିଥିବା ବେଳେ 2020ରେ 46,33,493, 2021ରେ 17,01,133 ଏବଂ 2022ରେ ମୋଟ 14,50,666 କୁକୁର କାମୁଡ଼ା ମାମଲା ଚିହ୍ନିତ ଏବଂ 2022ରେ ମୋଟ 14,50,666 କୁକୁର କାମୁଡ଼ା ମାମଲା ଚିହ୍ନଟ ହୋଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଦେଶରେ ରାବିଜ୍ ନିୟନ୍ତ୍ରଣ ଓ ନିବାରଣ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାବିଜ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତାହା ବର୍ତ୍ତମାନ ଜାରି ରହିଛି। କେବଳ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି। ତେବେ କୁକୁର କାମୁଡ଼ା ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ କୁକୁରଙ୍କ ସଂଖ୍ୟା ମଧ୍ୟ ହ୍ରାସ କରିବାକୁ ପଡ଼ିବ। ଏହା ସବୁଠାରୁ ବଡ଼ କାର୍ଯ୍ୟ। ତେବେ ଏଥିପାଇଁ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିଲାଗି କେନ୍ଦ୍ର ସରକାର 2023ରେ ପ୍ରାଣୀ ଜନ୍ମ ନିୟନ୍ତ୍ରଣ ଆଇନ ମଧ୍ୟ ଆଣିଥିଲେ। ଭାରତର ପ୍ରାଣୀ କଲ୍ୟାଣ ବୋର୍ଡ ମଧ୍ୟ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଉଛି। ପ୍ରାଣୀମାନଙ୍କଠାରେ ବ୍ୟାପୁଥିବା ବିଭିନ୍ନ ରୋଗର ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ମଧ୍ୟ ଦିଆଯାଉଛି।